ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ବହୁତ ଡେରିରେ ଆସିଛି, ତଥାପି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆଜି ଆମେ ତ ବାହାରିଲୁଣୁ ସବୁ। ଦେଖନ୍ତୁ, ମୁଁ ତ ଚାବି ଏବେ ପକେଇ ଚାଲିଲିଣି। ତ ଭାବୁଥିବେ ଆପଣ ଆମେ ଏବେ କୁଆଡ଼େ ଯାଉଛୁ। ତ ଡେରି ନ କରି ଭିଡ଼ିଓଟାକୁ ଦେଖନ୍ତୁ ପୁରା, ଆମେ କୁଆଡ଼େ।
ସେନୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବାପା ପଳେଇଲେଣି? ବାପା ବାପା ସିଆଡ଼େ କୁଆଡ଼େ ଯିବେ? ସିଆଡ଼େ କୁଆଡ଼େ ଯିବ? ଏଇଆଡ଼େ।
ଏବେ ଆମେ ବାହାରିଲୁ ତ ଘରୁ, ଏବେ ଆମେ ତଳକୁ ଆସିଲୁ। ତ ଏଇଟା ଆମ ମାର୍କେଟ। ଏଇ ବାଟ ଦେଇକି ଆମକୁ ବସଷ୍ଟାଣ୍ଡ ଯିବାକୁ ପଡ଼ିବ, କାରଣ ଆମେ ଏତେ ଲୋକ ଥିଲୁ ତ ବାଇକ୍ରେ ଯାଇ ହେବନି। ତ ସେଥିପାଇଁ ଆମେ ବସ୍ରେ ବସିଲୁ। ଏଇଟା ଆମ ବସ୍ର ଭିଡ଼ିଓ। ତ ଦେଖନ୍ତୁ ଆମେ କେମିତି ସମସ୍ତେ ବସିଛୁ, ପୁରା ଫ୍ୟାମିଲି ଟ୍ରିପ୍। ବସ୍ରେ ଓହ୍ଲାଇଲା ପରେ ତାପରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ଦେଖାହେଲାଣି। ଦେଖିପାରୁଛନ୍ତି ତ ନାଲା ନାଲା ନେତ କେମିତି ଦେଖାଯାଉଛି। ତାପରେ ଆମେ ଯାଇ ସେଠି ଦୀପ ଜାଳିଥିଲୁ। ଜୟ ଜଗନ୍ନାଥ। ଦେଖନ୍ତୁ, ହେଇଲୋ ମୋ କାଳିଆ ସୁନା ଦେଖାଗଲାଣି, ଦେଖିପାରୁଛନ୍ତି ତ? ଜୟ ଜଗନ୍ନାଥ ସମସ୍ତେ କହିଦିଅନ୍ତୁ ଭକ୍ତିର ସହିତ। ଆମେ ଏବେ ହୁଣ୍ଡି ବାକ୍ସରେ, ମାନେ ଯୋଉଠି ପଇସା ପକାନ୍ତି, ତ ଆମେ ସେଠି କିଛି ପଇସା ପକେଇଥିଲୁ ମହାପ୍ରଭୁଙ୍କୁ। ତାପରେ ଆମେ ଏଠି ପାହାଚ ଚଢ଼ିକି ଆଗେ ମୁଣ୍ଡ ମାରିଥିଲୁ ପାହାଚରେ, 22 ପାହାଚ ଯୋଉଟାକି ଆମର ପୁରୀରେ ଥାଏ। ତ ଏଠି ସେଟା ନାହିଁ, ତଥାପି ଆମେ ଏଠି ମୁଣ୍ଡ ମାରିଥିଲୁ ପ୍ରଭୁ ଜୟ ଜଗନ୍ନାଥ କହିକି। ତାପରେ ଆମେ ଗଲାବେଳକୁ ଏଠି ପହଡ଼ ପଡ଼ିଯାଇଥିଲା। ତ ଏଠି କିଛି ସମୟ ଅପେକ୍ଷା କଲୁ। ତାପରେ ଦେଖନ୍ତୁ, ପୁରା ଦେଖାଉଛି। ତାପରେ ପହଡ଼ ଏଠି ଖୋଲି ଯାଇଥିଲା। ଦେଖନ୍ତୁ, କୋଟି କୋଟି ଓଡ଼ିଆଙ୍କର କୋଟିଏ ଠାକୁର ପ୍ରଭୁ ଜୟ ଜଗନ୍ନାଥ, ତାଙ୍କ ପହଡ଼ ଖୋଲି ଯାଇଥିଲା। ତାପରେ ଆମେ ପୁରା ଶାନ୍ତଶିଷ୍ଟ ଭାବରେ, ପୁରା ଏତେ ଶାନ୍ତି ଶୃଙ୍ଖଳା ଥିଲା ଏଇ ମନ୍ଦିରରେ, ଆମେ ବହୁତ ସୁନ୍ଦର ଭାବରେ ଦର୍ଶନ କରିଥିଲୁ ମହାପ୍ରଭୁଙ୍କୁ। ତାପରେ ମନ୍ଦିର ଠାକୁର ଦର୍ଶନ କରିବା ପରେ ଆମେ ମନ୍ଦିର ଚାରିପଟେ ବୁଲିଥିଲୁ। ତ କଥାରେ ଅଛି ନା, ଆସିକି ଯଦି ନା ସବୁ ଦେବାଦେବୀଙ୍କ ମନ୍ଦିର ଯଦି ଚାରିପଟ ନ ବୁଲିଲେ ନା, ତାହେଲେ ସେ କିଛି ପୁଣ୍ୟ ବି ମିଳିବନି। ତ ଆମେ ଯାଇ ଏଠି ସବୁ ଚାରିପଟେ ବୁଲିଥିଲୁ। ତ ଏଠି ଜଗନ୍ନାଥଙ୍କର ଚାରିଟା ଦୁଆର ବି ମଧ୍ୟ ଥିଲା। ଯେମିତି ପୁରୀରେ ଚାରିଟା ଦୁଆର ଅଛି, ଏଠି ବି ପୁରା ଚାରିଟା ଦୁଆର ଥିଲା। ଆମେ ସବୁ ଦୁଆର ବୁଲିଥିଲୁ। ତ ଏଠି ସବୁ ପିତ୍ତଳର କବାଟ ବି ଲାଗିଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ସେଟା ଟାଇଲଟା ତାତିବ, ସେଇଟା ଚାଲ, ଧଳା ଚାଲ। ମାର୍ବଲଟା ଏଟା କଲର ଦିଆଯାଇଛି, ସେଥିପାଇଁ ତାତିବନି ବୋଲି। ତ ଏଟା ଧଳା ଦେଖ, ତାତିନି। ପିତ୍ତଳ ବା କାଠ କଟ, ପିତ୍ତଳ କଟ। ହୁଁ। ବନା ହେଇନି, ସବୁ ଆଣି ଲଗେଇଛନ୍ତି ଖାଲି। ହେଁ? ସବୁ ଲଗା ହେଇଛି ସେଟା। ଏଟା ସବୁ ପଥର ବା, ଏଟା ବନା ହେଇଥିଲା, ଏଟା ସବୁ ପୁରୀରେ। ଏଠି ଏଟା ସବୁ ବନେଇକି ଆଣି ଖାଲି ଲଗେଇଛନ୍ତି ଜଷ୍ଟ। ହେଲା, ସବୁ ଏଇ ଅଠା ଦେଇକି ସବୁ ଲଗା ହେଇଛି। ଏଟା ସବୁ ପିସ୍ ସବୁ ମାର୍କେଟରେ ମିଳୁଛି।
ସରିଗଲା ଆମ ମନ୍ଦିର ପରିକ୍ରମା। ମାନେ ଏଠି ଆମେ ଟିକେ ଭାବିଲୁ କି ଏଠି ଟିକେ ବସିକି ରେଷ୍ଟ ନେବୁ ବୋଲି। ତ ଏଠି ଆମେ ଟିକେ ବସି ଯାଇଥିଲୁ। ଇଏ ଥିଲା ତ ଆମର ଆଜି ଯାତ୍ରା ଜଗନ୍ନାଥଙ୍କର ଦର୍ଶନ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କମେଣ୍ଟ କରିବେ। ଭକ୍ତିରେ କୁହନ୍ତୁ ଜୟ ଜଗନ୍ନାଥ।